ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସୁଗାର। ଆଜିର ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଲି। ଆଜିର ଡେଲି ବ୍ଲଗ୍ରେ ଗୋଟେ ଛୋଟିଆ ମାନେ ଗୋଟେ ଚାଟ୍ ଆପଣ ପାଇଁ, ଯେଉଁ ଗ୍ରୀନ୍ ମଟର ଚାଟ୍ ସବୁ ତ ଖାଉଥିବେ। ଏ ଯେଉଁ ଟ୍ରେନ୍ରେ ଗଲେ ଗୋଜି ଚଣାର ଚାଟ୍, ମାନେ ଆଉ ସେ ମୁଗ, ଗଜା ମୁଗର ଚାଟ୍। ମୁଁ ଆଜି ଏ ଯେଉଁ ଗ୍ରୀନ୍ ମଟରର ଚାଟ୍ ଆପଣଙ୍କୁ ସେୟାର କରିନେବି। ଅଳ୍ପ ସମୟ ଭିତରେ ବଢ଼ିଆ ଟେଷ୍ଟ ଗୋଟେ ଲାଗେ, ଚଟାପଟ, ମାନେ ଟିକେ ଖଟା ରାଗ ଏମିତି ଲାଗିପାରିବ। ଚାଲନ୍ତୁ ସେୟାର କରିନେବି, ଦେଖିବା। ଆଉ ମୋର ସେ କମ୍ ସମୟ ଭିତରେ ହେଇଯିବ, ସେଇଟାକୁ ଆପଣଙ୍କୁ ସେୟାର କରିନେବି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଦେଖୁଛନ୍ତି ନ୍ୟୁ ନ୍ୟୁ, ସେମାନେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନେଲେ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆପଣଙ୍କୁ ପହଞ୍ଚି ଯାଇପାରିବ। ଚାଲନ୍ତୁ ଦେଖିବା, ଏବେ ମୋର କିଚେନ୍କୁ ଯିବା। ଆଉ ରୋଷେଇ ଘରେ ଟିକିଏ ଅଳ୍ପ ସମୟ ଟିକେ ୱେଟ୍ କରନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା ପାଇଁ। ଗ୍ରୀନ୍ ମଟରର ସାଲାଡ଼ ବନେଇବା ପାଇଁ ଗ୍ରୀନ୍ ମଟର ମୁଁ ଛଡ଼େଇକି ସବୁ ଧୁଆ ଧୁଇ କରି ସଫା କରି ରଖିନେଇଛି। ଆମେ ପ୍ରେସରରେ ମାନେ ଗୋଟେ ଗୋଟେ ଯେଉଁ ମାନେ ସିଟି ବି ଦେବାନି, ଖାଲି ଗୋଟେ ସି ସି ଗୋଟେ ଇଏ ଆସିଲା ଭଳିଆ, ଆବାଜ ଆସିଲା ଭଳିଆ, ତାକୁ ତ ଅଳ୍ପ ଇଏରେ ଇଏ ହେଇଯିବ, ଗରମ ହେଇକିରି ତାର ଗରମ ହେଇଯିବ। ତାକୁ ଆମେ ଯେଉଁ ଇଏଟା ଆମେ ହିଟ୍ କରିନେବା ପ୍ରେସରଟା। ତାପରେ ଏଇଥିରେ ଆମେ କ'ଣ କରିବା, ଲୁଣ ଟିକିଏ ଦେଇଦେବା। ଲୁଣ ଅଳ୍ପ ଟିକେ ପକେଇକିରି ଗୋଳେଇଦେବା। ସେଇଥିରେ ପକେଇକିରି ସବୁଯାକ ଏଇଥିରେ ନେଇଗଲେ କମ୍ ଲୁଣ ଦେବା। ଆଉ ଟିକିଏ ଆମେ ସବୁ ଇଏ ଦେବା, ମାନେ ଆଉ ଯେଉଁ ବିଟ ଲୁଣ ଟିକେ ନେଇଯିବା। ଏଇଥିରେ ଅଳ୍ପ ଲୁଣ ନେବା। ଆଉ ଚୁଲାର ଫ୍ଲେମ୍ଟା ହାଇ ରଖିଥିବେ। ଖାଲି ମାନେ ଇଏ ନ ପକେଇଲା, ମଟର ନ ପକେଇଲା ଯାକ। ମଟର ପକେଇଦେଲେ ଏବେ ନା ସ୍ଲିମ୍ ଫ୍ଲେମ୍ କରିଦେବା, ଟିକେ ଗୋଳେଇ ଦେବା ଲୁଣ ପକେଇ। ତାପରେ ଅଟୋମେଟିକ୍ ଆର ପାଣି ବାହାରିଯିବ। ଆକୁ ଆଉ ପାଣି ପକେଇ ସ୍ଲିମ୍ ଫ୍ଲେମ୍ ରଖିକିରି ସିଁ ସିଁ ହେଲା ପର୍ଯ୍ୟନ୍ତ ଟିକେ ଆମେ ରଖିନେବା। କଭର୍ କରିଦେବା। ପୁରାପୁରି ସ୍ଲିମ୍ ରଖି ମୁଁ କଭର୍ କରିନେଲି। ତା ଭିତରେ ମୁଁ ଆଉ ସବୁ ରେଡ଼ି କରିନେବି। ତାପରେ ଏଇଟା କିଛି ନାହିଁ, ଅତି କମ୍ ସମୟରେ ବଢ଼ିଆ ହେଲ୍ଥ ଜିନିଷଟା ଆମେ ଖାଇବା। ସନ୍ଧ୍ୟାବେଳୁ ଚାଟ୍ କରିକି ବଢ଼ିଆ ଲାଗିବ। ମୁଁ ଏବେ ଗୋଟେ ବାଉଲକୁ ସବୁ ଯାକ ଦେବା, କାହିଁକିନା ଦେଖ, ଏଠି ପୁରାପୁରି ପୁରାପୁରି ମୁଁ ସିଝେଇନି, ଖାଲି ଟିକିଏ ବାମ୍ଫ ଦେଇଦେଇଛି। ମୁଁ ଆକୁ ପାଣି ଟୋଟାଲ୍ ଦେଇନଥିଲି। ଏଇଥିରେ କ'ଣ ହେଉଛି, ସବୁ ଲୁଣ ପକେଇବାରୁ ସବୁ ପାଣି। ମୁଁ ନେଇଛି ପିଆଜ, ପିଆଜଟା ମୁଁ ପକେଇଦେବି, ଉପରେ ପକେଇଦେବା। ତାକୁ କେତେ ଦେହ ପାଇଁ ଭଲ ଜାଣିଥିବେ। ପିଆଜ ନେଲି। ତାପରେ ଏ ଯେଉଁ ଗୋଟେ କଞ୍ଚା ଲଙ୍କା ନେଇଛି, କାହିଁକିନା ଗ୍ରୀନ୍ ମଟର ଲଙ୍କା କିଛି ଜଣା ପଡ଼ିବନି, ଫରକ ପଡ଼ିବନି, ଜଣା ପଡ଼ିବନି। ସେଥିପାଇଁ ଗୋଟେ ଲଙ୍କା ଭଲ ଭାବରେ ମୁଁ ଏମିତି କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋଟି। ଆଉ ଗୋଟେ ଗାଜର ନେଇଛି। ଗୋଲ ଲଙ୍କା, ମାନେ ଗୋଲ ପାଉଡ଼ର ଟିକେ ଦେଖିକିରି ପକେଇ, ଲଙ୍କା ପକା ହେଇଛି, ଏତିକି ମୁଁ ପକେଇଛି। ଆଉ କ'ଣ କରିବି, ବିଟ ଲୁଣ ଟିକେ ଦେବି। ବିଟ ଲୁଣ ଅଳ୍ପ ଦେବି, ବାସ୍। ଆଉ ମୁଁ କିଛି ଲେମ୍ବୁ ନେଲି। ଆକୁ ଭଲକିରି ଘାଣ୍ଟି ଦେବା। ଏଥିରେ ଆମେ ଲୁଣ ପଡ଼ିଥିଲେ ଆଉ ଟିକେ ବିଟ ଲୁଣ ନେଲେ ଦେଖିବା, ଆମର ଯଦି ଲୁଣ ଠିକ୍ ଅଛି ଆମେ ଆଉ ନେବାନି, ଯଦି ଟିକେ କମ୍ ଥିବ ଆମେ ଟିକେ ଆଉ ନେବା। ଆକୁ ଭଲକିରି ଗୋଳେଇ ଦେବା। ଆଉ ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା, ମୋ ପାଖରେ ଧନିଆ ପତ୍ର ନାହିଁ। ଧନିଆ ପୁଦିନାର ଚଟଣି ଅଛି, ମୁଁ ଟିକେ ପକେଇ, ମୁଁ ଗୋଟେ ଚଟଣି ଏତିକି ସ୍ପୁନ୍ଟି ପକେଇଦେବି, କାହିଁ ମୋ ପାଇଁ ଧନିଆ ପତ୍ରଟା ନାହିଁ। ମାତ୍ର ଆକୁ ଧନିଆ ପତ୍ରଟା ହିଁ ପକେଇବେ, ମୋ ପାଖରେ ନାହିଁ ତ ପକେଇନି। ପୁଦିନା ଧନିଆର ଚଟଣିଟା ଦେଇଦେଲି। ଆକୁ ଭଲେଇ ଗୋଳେଇ ଦେବା। ସନ୍ଧ୍ୟାବେଳେ ଆମେ ଯେଉଁ ବାହାରୁ ଛଣାଛଣି ତେଲ ଜିନିଷ ଖାଇବା ଅପେକ୍ଷା ଏମିତି ବେଳେବେଳେ, ସବୁଦିନେ ତ ଖାଇବେନି ଛୁଆମାନେ, ଯେଉଁଦିନ କରିଦେବେ ଦିନେ ଭଲ ଲାଗିବ। ଏମିତି କରିକି ଦେବେ, କେତେ ଭଲ ଜିନିଷଟା ବିନା ଅଏଲରେ।
ବାସ୍ନା ହେଉଛି। ଏବେ ମୋର ରେଡ଼ି ହେଇଗଲା ମଟର, ଗ୍ରୀନ୍ ମଟର ସାଲାଡ଼। ଚାଲନ୍ତୁ, ଏବେ ସବୁ ଛୁଆମାନଙ୍କୁ ଟିକେ ଟିକେ ଦେଇଦେବା, ଖାଇବେ। ମୋର କମ୍ପ୍ଲିଟ୍ ହେଇଯାଇଛି ଗ୍ରୀନ୍ ମଟର। ଆଉ ଆପଣମାନେ ଏମିତି ହିଁ କରନ୍ତୁ, କରିକିରି ଖାଆନ୍ତୁ, ଦେହକୁ କେତେ ଭଲ। ଆଉ ମୁଁ ତ କଲି, ଆପଣଙ୍କୁ ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।